ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଆଜି ଆମେ ଏଇ ଭିଡ଼ିଓରେ LRP କାର୍ଯ୍ୟକ୍ରମ ଯେନ୍ ଅଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ତାର ପୁରା ଡିଟେଲ୍ ଜାନମା। କୋର୍ସଟା କାଣା, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମଟା କାଣା ଏବଂ ତାର ଲାଗି ଟିଚର ଏବଂ RP ମାନଙ୍କର ପାଇଁ ଯେନ୍ ଆପ୍ସଟା ତିଆରି ହେଇଛେ, ସେ ଆପ୍ସର କେନ୍ତା କରି ଆପଣମାନେ ଇନଷ୍ଟଲ୍ କରିବେ, କେନ୍ତା ଚଲାବେ, ତାର ପୁରା ଡିଟେଲ୍ ଦେଖମା। ଆଉ LRP ପ୍ରୋଗ୍ରାମ କାଣା ଆଉ କେତେ ଦିନିଆ ପ୍ରୋଗ୍ରାମ, କେତେ ଦିନ ପରେ କେତେ କାଁ ଏକ୍ଜାମ୍ ହେବା, ତାର ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସିବ। ଚାଲୁନ୍ ଦେଖମା। ଦେଖୁନ୍, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ LRP, ଯେନ୍ଟାକି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ଯେନ୍ଟାକି ପ୍ରୋଗ୍ରାମ ହେ, ଯେନ୍ଟାକି ଅଲ୍ ଓଡ଼ିଶାର ସ୍କୁଲ ଯେନ୍ଟାକି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟା କାର୍ଯ୍ୟକ୍ରମଟା ଚାଲିଛେ। ଦେଖୁନ୍, ଏ କାର୍ଯ୍ୟକ୍ରମର ତାର ଆକ୍ଚୁଆଲ ମୁଖ୍ୟ ଉଦ୍ଦେଶ୍ୟଟା ହେଲା, ଦେଖୁନ୍, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯେନ୍ଟାକି କରୋନା ମହାମାରୀ ଯେନ୍ 2020 ମସିହାରୁ ଯେନ୍ ପିଲାମାନଙ୍କର ପାଠପଢ଼ା ନାହିଁ, ପାଠପଢ଼ା ଉପରେ ଯେନ୍ ପ୍ରଭାବ ପଡ଼ିଛେ, ତାର ପ୍ରମୁଖ କାରଣ ଗୁଡ଼ିକ ହେଲା, ଦେଖୁନ୍, ବିଦ୍ୟାଳୟ ବନ୍ଦ ହେଇଥିଲା। ବନ୍ଦ ହେବାର୍ ଲାଗି ଯେନ୍ଟାକି ଶ୍ରେଣୀ କାର୍ଯ୍ୟ ଭଲସେ ନେଇ ଚାଲି। ତାପରେ ଶିକ୍ଷକମାନଙ୍କ ଠାରୁ ଯେନ୍ଟାକି ପର୍ଯ୍ୟାପ୍ତ ପରିମାଣର ଶୈକ୍ଷିକ ମାର୍ଗଦର୍ଶନ ପିଲାମାନଙ୍କୁ ନାଇଁ ମିଳିଲା ଏବଂ ଅଭ୍ୟାସ ଓ ପ୍ରୟୋଗର ସୁଯୋଗ ଅଭାବରୁ କାଣା ହେଲା, କରୋନା ପୂର୍ବରୁ ଯେନ୍ ପଢ଼ା ହେଇଥିବା କିମ୍ବା ପୂର୍ବ ଶ୍ରେଣୀର ପାଠ ଗୁଡ଼ିକ ସେମାନେ ଭୁଲି ଯାଇଛନ୍ ପିଲାମାନେ। ଆଉ ବୟସ ଓ ଶ୍ରେଣୀ ଅନୁପାତରେ ପିଲାମାନଙ୍କ ଠାରେ ଦକ୍ଷତା ହ୍ରାସ ଘଟିଛି। ସେଥିର୍ଲାଗି ସବୁ ଜିନିଷର 2 ବର୍ଷର ପାଠର ପରିପୂର୍ଣ୍ଣ ଲାଗି ଏଇଟା ଗୋଟେ ମାନେ 3 ମାସର ଗୋଟେ କାର୍ଯ୍ୟକ୍ରମ, ଯେନ୍ଟାକି ଆପଣମାନେ ଦେଖୁଥିବେ। ପହିଲା ଯେନ୍ଟାକି ଆପଣଙ୍କୁ ଗୋଟେ ସମ୍ପର୍କରେ, ଆପଣମାନେ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ଜାଣୁଥିବେ। ଆମେ ଦେଖୁନ୍, ଯେନ୍ଟାକି ଆପଣମାନେ ଦେଖୁଥିବେ, ଶିକ୍ଷାର କ୍ଷତିକୁ ପୂରଣ କରବାର୍ ଲାଗି ପୂର୍ବ 2 ବର୍ଷର ପାଠ୍ୟ ଖସଡ଼ା ତିଆରି ହେଇଛେ। ହେଲା, ଶିକ୍ଷଣ ଫଳାଫଳ ଉପରେ ଆଧାର କରିକି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଲାଗି ଯେନ୍ଟାକି ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ କରାହେଇଛି। ଦେଖୁନ୍, ଯେନ୍ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେନ୍ ପାଠ୍ୟକ୍ରମ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାହେଇଛି, ଦେଖୁନ୍, ତୃତୀୟ ଶ୍ରେଣୀରେ ପରିବେଶ ବିଜ୍ଞାନ ହେଲା, ଗଣିତ ଏବଂ ଓଡ଼ିଆ ଅଛି ଏବଂ ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ, ବିଜ୍ଞାନ ଆଉ ଇଂରାଜୀ, ଏ ତିନିଟା ସବଜେକ୍ଟ ବିଷୟବସ୍ତୁର ପାଠ୍ୟ ଖସଡ଼ା ତିଆରି କରାହେଇଛି। ଶିକ୍ଷଣ ପଠନ ସାମଗ୍ରୀ TLM କାଣା କାଣା ଏଠି ଦେଖୁନ୍। ଏ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଗଭର୍ଣ୍ଣମେଣ୍ଟରୁ ମିଲବା, ହେଲା, ଶିକ୍ଷାର୍ଥୀମାନଙ୍କର ଲାଗି, ଓ ଶିକ୍ଷକ ମାର୍ଗଦର୍ଶିକା ଯେନ୍ ଶିକ୍ଷକମାନଙ୍କର ଲାଗି ହେଲା, ସେଠି ନିୟମାବଳୀ, ଶିକ୍ଷକମାନଙ୍କର ଯେନ୍ ନିୟମାବଳୀ, କେନ୍ତା ନିୟମ, କେନ୍ ନିୟମ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିବେ ଏବଂ ଅଭ୍ୟାସ ପୁସ୍ତିକାର ଉତ୍ତର ମଧ୍ୟ ସେଠି ଦିଆହେଇଛି। ତାପରେ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଯେନ୍ଟାକି ମଧ୍ୟବର୍ତ୍ତୀକାଳୀନ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେଟା ଅଛି, ମାନ ନିର୍ଦ୍ଧାରଣ କରାହେବା, ହେଲା, ଯେନ୍ଟା କହେସନ୍ ବେସଲାଇନ୍ ଟେଷ୍ଟ ହଉଛେ, ମିଡ୍ ଟର୍ମ ହେବା, ତାପରେ ଏଣ୍ଡ ଟର୍ମ ହେବା, ତିନିଟା ପରୀକ୍ଷା ହେବା, 25 ଦିନେ ଥରେ ସେ ଏକ୍ଜାମ୍ ହେବା। ତାପରେ ଦେଖୁନ୍, ଶିକ୍ଷଣ ପଠନ ସାମଗ୍ରୀର ବିକାଶ, ମୁଦ୍ରଣ, ବିତରଣ ଓ ବଣ୍ଟନ। ସାମଗ୍ରୀ ଯେନ୍ ଅଛେ, ଏ ସାମଗ୍ରୀର ବଣ୍ଟନ ମଧ୍ୟ ସବୁ ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ଲାଗି ହେବା। LRP ଯେନ୍ଟାକି କାର୍ଯ୍ୟକ୍ରମ କାର୍ଯ୍ୟକଳାପର ନିରୀକ୍ଷଣ, ମନିଟରିଂ କରାହେବା ଏ କାର୍ଯ୍ୟକ୍ରମକେ, ହେଲା। ଡାଟା କ୍ୟାପଚର ମଧ୍ୟ କରାହେବା। ଆପଣମାନଙ୍କର ଗୋଟେ ସଫ୍ଟୱେର୍ ହେବା, ସେ ସଫ୍ଟୱେର୍ରେ ଆପଣମାନେ ଡାଟା କ୍ୟାପଚର କରିବେ ଆପଣଙ୍କର ସ୍କୁଲର ଏବଂ ଷ୍ଟୁଡେଣ୍ଟମାନଙ୍କର। ତାପରେ ଆପଣଙ୍କର ଯେନ୍ TLM ଅଛି, ସବୁଥିର୍ ଡାଟା କ୍ୟାପଚର କରି ଆପଣମାନେ କେନ୍ତାକରି କାଣା କର୍ମା, ସେ ସଫ୍ଟୱେର୍ ବିଷୟରେ ମଧ୍ୟ ଆପଣ ଆଗକେ ଜାନ୍ମା, ଚାଲୁନ୍। ତାପରେ ଦେଖୁନ୍, ଶିକ୍ଷକମାନଙ୍କୁ ତାଲିମ ମଧ୍ୟ ଦିଆହେଇଛେ, ହେଲା, ଦିଆହେଲାନ। ତାପରେ ଛାତ୍ରଛାତ୍ରୀମାନଙ୍କୁ ନିଜ ଶ୍ରେଣୀ ପାଇଁ ଉତ୍ସାହିତ କରିବେ। ଶିକ୍ଷକମାନଙ୍କର ଯେନ୍ଟାକି କାର୍ଯ୍ୟ ହେଲା, ସେମାନେ ଶିକ୍ଷାର୍ଥୀମାନଙ୍କୁ ନିଜ ଶ୍ରେଣୀ ପାଇଁ ସେମାନେ ଉତ୍ସାହିତ କେନ୍ତା କରିବେ, ତାର କାର୍ଯ୍ୟ ଶିକ୍ଷକ ହେଲା। ଏଇ କାର୍ଯ୍ୟକ୍ରମଟା ଦେଖୁନ୍, ଓଡ଼ିଆ ସରକାରୀ ଏବଂ ସରକାରୀ ସହାୟକ ବିଦ୍ୟାଳୟରେ, ଗଭର୍ଣ୍ଣମେଣ୍ଟ ଓ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ, ଯେନ୍ଟାକି ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଲାଗି ଏ କାର୍ଯ୍ୟକ୍ରମ ହେଲା। ଦେଖୁନ୍, ଛାତ୍ରଛାତ୍ରୀଙ୍କର କ୍ଷତି ହେଇଥିବା ଶିକ୍ଷାର ପରିପୂର୍ଣ୍ଣ କରିବା ଏ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଶ୍ରେଣୀ ପାଇଁ ଦକ୍ଷତା ବୃଦ୍ଧି କରିକରି ପ୍ରସ୍ତୁତ କରିବା ଏବଂ ବିଗତ 2 ବର୍ଷରେ ଯେନ୍ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ଫଳାଫଳ ଗୁଡ଼ିକୁ ବର୍ତ୍ତମାନ ଶ୍ରେଣୀରେ ସେ ଶିକ୍ଷଣ ଫଳାଫଳ ସହିତ ସଂଶ୍ଳିଷ୍ଟ କରିକରି ଶିକ୍ଷଣ ଫଳାଫଳ ଜନିତ ଦକ୍ଷତା ବୃଦ୍ଧି କରାହେବା। ଦେଖୁନ୍, ଏଥି ଯେନ୍ଟା ଅଛନ୍ ଅଂଶୀଦାର ମାନେ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍, ତାପରେ ସହଯୋଗୀ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ ଏବଂ ବ୍ଲକ ଲେଭେଲରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସହଯୋଗୀ ବ୍ଲକ ଶିକ୍ଷା ଅଧିକାରୀ, ଯେନ୍ଟାକି ABO କହେସୁଁ, ତାପରେ CRCC, ତାପରେ ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର, ତାପରେ ଶିକ୍ଷକ ଟିଚର ମାନେ, ହେଲା। ଏବଂ ଏଥି ଗୋଟେ ଯେନ୍ଟାକି ଏଥି ଆଉ ମଧ୍ୟ ଅଛନ୍ତି RP ମାନେ, ହେଲା। RPର ଉପରଟା ଯେନ୍ଟାକି ମୁଖ୍ୟ ପ୍ରକଳ୍ପ ସଂଯୋଗ, ଜିଲ୍ଲା ମୁଖ୍ୟ ପ୍ରକଳ୍ପ ସଂଯୋଗ, ଏମାନେ ମଧ୍ୟ ସାହାଯ୍ୟ କରିବେ ଏ ପ୍ରୋଗ୍ରାମରେ। ଦେଖୁନ୍, ଯେନ୍ଟାକି ବିସ୍ତୃତ କାର୍ଯ୍ୟ ବଲି ଯେନ୍ଟାକି ନୋଡାଲ ସେଣ୍ଟରରେ TLM ବିତରଣ କରାହେଲାନ, ବଣ୍ଟନ କରାହେଲାନ।
ନୋଡାଲ କେନ୍ଦ୍ର ଗୁଡ଼ିକ ଶିକ୍ଷକ ତାଲିମ ମଧ୍ୟ କରାହେଲାନ। ବିଦ୍ୟାଳୟ ସ୍ତରରେ LRPର କାର୍ଯ୍ୟାନ୍ୱୟନ, କାର୍ଯ୍ୟ ରୂପାୟନ କରାହେବା। ପ୍ରକଳ୍ପ ପରିସମାପ୍ତି ଓ ଅନ୍ତିମ ରିପୋର୍ଟ ଦାଖଲ କରାହେବା। ହେଲା, ଦେଖୁନ୍, ଯେନ୍ଟାକି TLM ଆପଣଙ୍କର ଯେନ୍ଟା ଅଛି, TLM ତିନିଟା, ଯେନ୍ଟାକି ଆପଣଙ୍କର TLM ଏଥି ମିଲବା, ଶିକ୍ଷଣ ପଠନ ସାମଗ୍ରୀ ଯେନ୍ଟା କହେସନ୍ ଆପଣଙ୍କୁ। ଦେଖୁନ୍, TLMଟା ହେଲା ଗୋଟେ ହେଲା ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ହେଲା ଏବଂ ଶିକ୍ଷକ ମାର୍ଗଦର୍ଶିକା ଏବଂ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶ୍ନପତ୍ର। ଏ ତିନିଟା ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ୟେକ ସ୍କୁଲରେ ପହଞ୍ଚିବା। ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ସବୁ ଶିକ୍ଷାର୍ଥୀମାନଙ୍କର ଲାଗି ଏବଂ ଶିକ୍ଷକ ମାର୍ଗଦର୍ଶିକା ଟ୍ରେନିଂ ପିରିୟଡ଼ରେ ସବୁ ଶିକ୍ଷକମାନଙ୍କୁ ଦିଆହେଲାନ ଏବଂ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶ୍ନପତ୍ର ମଧ୍ୟ ସବୁ ସ୍କୁଲକେ ପହଞ୍ଚିଯିବା, ଯେନ୍ଟାକି ମିଡ୍ ଟର୍ମ ଆସେସମେଣ୍ଟ ଓ ଏଣ୍ଡ ଟର୍ମ ଆସେସମେଣ୍ଟ ଲାଗି। ବେସଲାଇନ୍ ଆସେସମେଣ୍ଟ ସବୁ ସ୍କୁଲରେ ଚାଲିଛି ବର୍ତ୍ତମାନ। ଓକେ, ଏଟାକେ ନେଇକରି ଗୋଟେ ସଫ୍ଟୱେୟାର ତିଆରି ହେଇଛି। ଆପଣମାନଙ୍କ ଶିକ୍ଷଣ ଯେନ୍ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଏନ୍ତା ଏଇଟା ଆସବା, ଆପଣମାନଙ୍କର ସ୍କୁଲମାନଙ୍କୁ ପହଞ୍ଚିଯିବା ଅଟୋମେଟିକ୍। ଏବଂ ଦେଖୁନ୍, ଏଥି ସଫ୍ଟୱେୟାରଟା ଆପଣଙ୍କର କେନ୍ତା ଆସବା, ସଫ୍ଟୱେୟାର ବିଷୟରେ ଆପଣମାନେ ଚାଲୁନ୍ ଦେଖମା। ଦେଖୁନ୍, ସଫ୍ଟୱେୟାର ଏନ୍ତା ଆସବା, ଯେନ୍ଟାକି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ସଫ୍ଟୱେୟାର ହେଲା। ଆପଣମାନେ ଡାଇରେକ୍ଟ ଯାଇକରି ଆପଣମାନେ ୱେବସାଇଟ୍କେ ଯାଇକରି ଏଇଟା କରିପାରିବେ। ଯଦି ୱେବସାଇଟ୍କେ ନେଇ ଯାଅନ୍, ତାହେଲେ ସଫ୍ଟୱେୟାର ଦେଖୁନ୍ କେନ୍ତା ଡାଉନଲୋଡ଼ କରିବେ। ଦେଖୁନ୍, LRP learning recovery ପ୍ରୋଗ୍ରାମ ସଫ୍ଟୱେୟାରକେ କେନ୍ତା କରି ଆପଣମାନେ ଚଲାବେ ନିଜର ମୋବାଇଲରେ। ପ୍ରତ୍ୟେକ ଟିଚର ମାନଙ୍କର ପାଇଁ ଏବଂ RP ମାନଙ୍କର ପାଇଁ ଏଇଟା RP ସଫ୍ଟୱେୟାରଟା ତିଆରି ହେଇଛେ। ଦେଖୁନ୍, LRP ସଫ୍ଟୱେୟାରଟା ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଡେସ୍କ୍ରିପସନ୍ରେ ଦିଆହେଇଛି ଲିଙ୍କଟା, ସଫ୍ଟୱେୟାରର ଲିଙ୍କ, କିମ୍ବା ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋର୍କେ ଯାଇକରି LRP ବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲେଖିଦେଲେ ଏଇ ସଫ୍ଟୱେୟାରଟା ଆପଣମାନେ ଇନଷ୍ଟଲ୍ କରିପାରିବେ। ଏବଂ ଇନଷ୍ଟଲ୍ କଲା ପରେ ଆପଣମାନେ ଓପନ୍ କରିବେ। ଦେଖୁନ୍, ଓପନ୍ କଲା ପରେ ଆପଣଙ୍କୁ ଯେନ୍ଟା ଅଛି, ଯେନ୍ଟାକି ଆପଣଙ୍କୁ ଦେଖୁନ୍ ଏନ୍ତା ଆସିଯିବା ପେଜ୍ଟେ। ଇନୁ ଅଛେ ୟୁଜର୍ ନେମ୍ ଅଛେ ଆଉ ତା ତଲେ ଦେଖୁନ୍ ପାସୱାର୍ଡ଼ ଦେବାରେ କହିଛେ ଆଉ ଲଗ୍ଇନ୍ କରବାରେ କହିଛେ। ଆପଣମାନଙ୍କୁ ଏଇ ପାସୱାର୍ଡ଼ ଆଉ ୟୁଜର୍ ନେମ୍ଟା ଆପଣଙ୍କର ସିନିୟର ଅଫିସର ଆପଣଙ୍କର ପ୍ରୋଭାଇଡ଼ କରିବେ। ଆପଣଙ୍କର ଟିଚର ମାନଙ୍କର ଯେନ୍ଟାକି CRCC ଆଜ୍ଞା ମାନେ କହିବେ ଆପଣଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼, ଏବଂ RP ମାନଙ୍କର ମଧ୍ୟ ତାଙ୍କର ଉପର ସିନିୟର ଅଫିସର ମାନେ ୟୁଜର୍ ନେମ୍ ପାସୱାର୍ଡ଼ ପ୍ରୋଭାଇଡ଼ କରିବେ। ୟୁଜର୍ ନେମ୍ ପାସୱାର୍ଡ଼ ପାଇଲା ପରେ ଆପଣମାନେ ଲଗ୍ଇନ୍ କରିବେ। ହେଲା, କଲା ପରେ ଏନ୍ତା ପେଜ୍ଟି ଓପନ୍ ହେଇଯିବା। ଦେଖୁନ୍, ଏଇ ପେଜ୍ରେ ଦେଖୁନ୍, ଆପଣମାନେ ଦେଖୁଥିବେ, ଏଇଟା ହେଲା LRP ପ୍ରୋଗ୍ରାମର ପେଜ୍, ଫାର୍ଷ୍ଟ ପେଜ୍। ଦେଖୁନ୍, ଇନ ଅଛି ଯେନ୍ଟାକି ଆପଣଙ୍କର ଡାଟା କେନ୍ତାକରି ଏଣ୍ଟ୍ରି କରିବେ। ଦେଖୁନ୍, ଡେଲି ଆକ୍ଟିଭିଟି ଆପଣଙ୍କୁ ଏଣ୍ଟ୍ରି କରା ପଡ଼ବା। ହେଲା, ଡେଲି ଆକ୍ଟିଭିଟି ଇନ ଯେନ୍ ଦେଖୁନ୍ ଷ୍ଟୁଡେଣ୍ଟ ଏକ୍ଜାମ୍ ହେଲା, ଷ୍ଟୁଡେଣ୍ଟ ଏକ୍ଜାମ୍ ଯେନ୍ କରାବେ ଇନ ଅପଲୋଡ଼ କରା ପଡ଼ବା, ତାର କାଣା ମାଗବା ଯେ। ହେଲା, ଏ ଦୁଇ ସାଇଡ଼୍ ଟିକେ ସ୍ଲୋ ଅଛେ, ଭଲସେ କ୍ଲିୟରଲି ଆପ୍ସଟା ନେଇ ଚଲବାର୍ ଦୁଇ ସାଇଡ଼୍। ଦେଖୁନ୍, TLM delivery ଗୋଟେ ଅଛି ଆଉ ଟିଚିଂ ଟ୍ରେନିଂ ଅଛି, ହେଲା, ଟିଚର୍ସ ଟ୍ରେନିଂ ଅଛି। ଆପଣଙ୍କ ଯେନ୍ ଟିଚର ଟ୍ରେନିଂ କରାହେଇଥିଲା ସେ ବାବଦରେ ଇନ ଅପଲୋଡ଼ କରବାର ପଡ଼ବା। TLM delivery ଯେନ୍ ହଉଛେ ସ୍କୁଲମାନଙ୍କୁ, TLM ଡେଲିଭରିର ମଧ୍ୟ ଅପଲୋଡ଼ କରା ପଡ଼ବା। ଚାଲୁନ୍ ଦେଖମା ଡିଟେଲ୍। TLM delivery first ଦେଖମା କାଣା କାଣା ଅଛି ଯେ। ଇନ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖୁନ୍ ଏନ୍ତା ପେଜ୍ଟେ ଆସିଯିବା। ଇନ ଦେଖୁନ୍, ଆପଣମାନେ ସିଲେକ୍ଟ your district ଯେନ୍ ଅଛି, ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଯେନ୍ ଡିଷ୍ଟ୍ରିକ୍ଟର। ତାପରେ ଦେଖୁନ୍, ସିଲେକ୍ଟ ନୋଡାଲ ସେଣ୍ଟର ଅଛି, ହେଲା, select nodal center, select nodal center ନ କ୍ଲିକ୍ କରିବେ ଆପଣମାନେ। ତାପରେ ଦେଖୁନ୍, ସିଲେକ୍ଟ ସ୍କୁଲ ଅଛି, ସ୍କୁଲ ନିଜର ସ୍କୁଲ ସିଲେକ୍ଟ କରିବେ। ଏବଂ ଦେଖୁନ୍, ତଲେ ଅଛି ମେଟେରିଆଲ୍ସ ଆଇଟମ୍ ଡେଲିଭରି। ଆପଣଙ୍କର ମେଟେରିଆଲ୍ସ ଯେନ୍ ଜିନିଷ ମାନେ ଯେ ବହି ଆସୁ, ହେଲା, ଡଟ୍ ଆସୁ କିମ୍ବା ଆପଣଙ୍କର ଯେନ୍ ଯେକୌଣସି ମେଟେରିଆଲ୍ସ ହେଇଛେ, ଆପଣମାନେ ଇନ ସ୍କୁଲ ନେମ୍ ଆଉ UDISE code, କେନ୍ କ୍ଲାସ୍ର କେତେଟା ହେଇଛେ, ଡିଟେଲ୍ ଇନ ଦେବାର ପଡ଼ବା। କିନ୍ତୁ ସଫ୍ଟୱେୟାରଟା ଭଲସେ ନେଇ ଚଲବାର୍ ଥିଲେ ଆପଣଙ୍କୁ ସେଥିଲାଗି ଏଇଟା ଶୋ ନାଇଁ କରବାର୍। ହେଲା, କ୍ଲିକ୍ କଲେ ବି ଇନ ଶୋ ନାଇଁ କରବାର୍। ଦେଖୁନ୍, ଅପଲୋଡ଼ ସାଇନ୍ ଚାଲାଣ ଇନ ଯେନ୍ ଅଛି, ଆପଣମାନେ ଇନ ସିଲେକ୍ଟ କରିକିରି ଇନକେ ଛିଲା ପରେ ଆପଣଙ୍କୁ ଗୋଟେ ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବା। ଆପଣ ଯେନ୍ ଫଟୋ ଖିଚିଥିବେ ଚାଲାଣର କିମ୍ବା ଫଟୋ ସାଙ୍ଗେ ସାଙ୍ଗେ ନେବେ, ସେ ଫଟୋକେ ଇନ ଅପଲୋଡ଼ କରିବେ ଚାଲାଣର। ହେଲା, ତାପରେ ଅପଲୋଡ଼ ଡେଲିଭରି ପ୍ରୁଫ୍, ଆପଣମାନେ ଯେନ୍ ଡେଲିଭରି ହେଇଛି, ଯେନ୍ ସାମାନ ମାନେ TLMଟା ଯେନ୍ ଆପଣଙ୍କର ସ୍କୁଲକେ ହେଇଛି, ସେ ଫଟୋକେ ଆପଣମାନେ ଇନ ଅପଲୋଡ଼ କରିବେ ଫଟୋ ଖିଚିକରି। ଏବଂ ଲାଷ୍ଟ ତାପରେ ଆପଣମାନେ ସବମିଟ୍ ନ କ୍ଲିକ୍ କରିବେ। ସବମିଟ୍ ନ କ୍ଲିକ୍ କଲା ପରେ ଆପଣଙ୍କର TLM ଡେଲିଭରିର ଡିଟେଲ୍ ଅପଲୋଡ଼ ହେଇଯିବ। ଚାଲୁନ୍ ଦେଖମା। ତାପରେ ଦେଖୁନ୍, ଇନ ଯେନ୍ ଅଛି ଟିଚର୍ସ ଟ୍ରେନିଂ, ଆପଣଙ୍କର ଯେନ୍ ଟିଚର୍ସ ଟ୍ରେନିଂ ହେଇଥିଲା, ଏଇ ଟିଚର୍ସ ଟ୍ରେନିଂ ନ କ୍ଲିକ୍ କଲା ପରେ ଆପଣଙ୍କୁ ସେନ୍ତା ସବୁ ସମାନ ହେଲା। ଆପଣଙ୍କୁ ଏନ୍ତା ଡିଷ୍ଟ୍ରିକ୍ଟ ସିଲେକ୍ଟ କରା ପଡ଼ବା, ନୋଡାଲ ସ୍କୁଲ ସିଲେକ୍ଟ କରା ପଡ଼ବା, ନୋଡାଲ ସ୍କୁଲ ଆପଣଙ୍କର ଯେନ୍ଟା ହେଇଥିବା, ଏବଂ ଡେଟ୍ ଦେବାର ପଡ଼ବା ଏବଂ ସିଲେକ୍ଟ ଟାଇମ୍। ଦେଖୁନ୍, କେନ୍ ଟାଇମ୍ରୁ କେନ୍ ଟାଇମ୍ ଯାକ ଆପଣମାନେ ଟ୍ରେନିଂ ନେଇଛନ୍, ହେଲା। ଏବଂ ତାପରେ ଦେଖୁନ୍, ସିଲେକ୍ଟ ସ୍କୁଲ, ଆପଣଙ୍କର ସ୍କୁଲ ସିଲେକ୍ଟ କରବାର ପଡ଼ବା। ଟେକ୍ ଏ ସେଲ୍ଫି, ଆପଣମାନେ ସେନ ଗୋଟେ ସେଲ୍ଫି ପିକ୍ଚର ଆପଣମାନେ ଅପଲୋଡ଼ କରିବେ ଏବଂ ଆଟେଣ୍ଡାନ୍ସ ମଧ୍ୟ ଅପଲୋଡ଼ କରିବେ। ହେଲା, ଆପଣ ଯେ କେତେ ଜଣ ଆଟେଣ୍ଡାନ୍ସ ହେଇଥିଲେ କେତେ ଜଣ ଯେନ୍ ମିଟିଂ ନ ବା ଟ୍ରେନିଂ ନ ଆଟେଣ୍ଡ ହେଇଥିଲେ, ସେମାନଙ୍କର ଆଟେଣ୍ଡାନ୍ସ ସିଟ୍ ଅପଲୋଡ଼ କରିବାକୁ ପଡ଼ବା। ତାପରେ ଟେକ୍ ଆଟେଣ୍ଡାନ୍ସ ନ କ୍ଲିକ୍ କରିକିରି ଆପଣମାନେ ଏଟା କରିପାରିବେ, ଆଗକେ ବଢ଼ିପାରିବେ। ଓକେ, ଲାଷ୍ଟକେ ଦେଖୁନ୍ ଗୋଟେ ଅଛି ଯେନ୍ଟାକି TLM nodal delivery, nodal ସେଣ୍ଟରରୁ ଯେନ୍ TLM delivery ହେଇଛେ, ଇନ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଏନ୍ତା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଇନ, ହେଲା। ଆପଣଙ୍କ ଡିଷ୍ଟ୍ରିକ୍ଟ, ନୋଡାଲ ସ୍କୁଲ ସିଲେକ୍ଟ କରିବେ, ଡେଟ୍ ସିଲେକ୍ଟ, ଅପଲୋଡ଼ ସାଇନ୍ ଚାଲାଣ, ଆପଣଙ୍କର ଯେନ୍ ସାଇନ୍ ଚାଲାଣ ଅଛେ, ଚାଲାଣକେ ଇନ ଅପଲୋଡ଼ କରିବେ। ତାପରେ ଦେଖୁନ୍ ଆପଣଙ୍କର ଯେନ୍ ଅଛେ ଅପଲୋଡ଼ ଡେଲିଭରି ପ୍ରୁଫ୍, ଆପଣଙ୍କର ଯେନ୍ ଡେଲିଭରି ପ୍ରୁଫ୍ ଅଛେ, ସେ ପ୍ରୁଫ୍କେ ଅପଲୋଡ଼ କରିବେ ଏବଂ ସବମିଟ୍ କ୍ଲିକ୍ କରିବେ, ହେଲା। ଏଟା ତାର ମାନେ ଖାଲି ଆମର ଯେନ୍ ଡେଲିଭରି TLMର ସବୁ କିଛି ଅପଲୋଡ଼ କରା ପଡ଼ବା। ତାପରେ ଦେଖୁନ୍ ଯେନ୍ଟାକି ଅଛେ ଆପଣଙ୍କର ଯେନ୍ ଅଛେ ଇମ୍ପୋର୍ଟାଣ୍ଟଟା ଡେଲି ଆକ୍ଟିଭିଟି, ହେଲା। ଡେଲି ଆକ୍ଟିଭିଟି ଆପଣଙ୍କୁ ଡେଲି କରବାର୍କେ ପଡ଼ବା ଆପଣଙ୍କ ସ୍କୁଲର ଏବଂ RP ମାନଙ୍କର ମଧ୍ୟ ଡେଲି ଆକ୍ଟିଭିଟି ଏଇଟା ଅଛି ଏବଂ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ମଧ୍ୟ ଟିଚର ମାନଙ୍କର ଆକ୍ଟିଭିଟି ଅଛି। ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍, ଷ୍ଟୁଡେଣ୍ଟ ମାନଙ୍କର ଯେନ୍ baseline assessment, mid term assessment, end term assessment ଯେନ୍ ହେଇଛେ, ଏଇନ କ୍ଲିକ୍ କରିକିରି ଆପଣମାନେ ସବୁ କିଛି ଅପଲୋଡ଼ କରିବେ। ଏନ୍ତା ପିକ୍ଚର ଅପଲୋଡ଼ କରା ପଡ଼ବା। ଇନ ବି କ୍ଲାସ୍ ନେବାର, ଆପଣ ଯେନ୍ କ୍ଲାସ୍ କରୁଥିବେ କ୍ଲାସ୍ ରୁମ୍ ନ, ସେ କ୍ଲାସ୍ ରୁମ୍ର ଅପଲୋଡ଼ କରା ପଡ଼ବା ଡେଲି ଆକ୍ଟିଭିଟି ନ। ଷ୍ଟୁଡେଣ୍ଟ ଏକ୍ଜାମ୍ କରାଲେ ଇନ ପିକ୍ଚର ନେଇକିରି ଆପଣମାନେ ଅପଲୋଡ଼ ପଡ଼ବା, ଡିଟେଲ୍ ଲିଖବାର ପଡ଼ବା, ହେଲା। ଆଉ ଏଇ ସଫ୍ଟୱେୟାରରେ ଅପଲୋଡ଼ କରିବେ। ଏଇ ସଫ୍ଟୱେୟାରଟା ଯେନ୍ ଆପଣଙ୍କର ଯେନ୍ ଅଫିସର ମାନେ ଅଛନ୍, ସମସ୍ତେ ଏଇ ସଫ୍ଟୱେୟାରକେ ମନିଟରିଂ କରିବେ, ହେଲା। ସେମାନେ ଦେଖୁଥିବେ ସବୁବେଳେ ଆପଣଙ୍କର କେନ୍ ସ୍କୁଲ କେତେ କାର୍ଯ୍ୟକ୍ରମ କାଣା ଚାଲିଛି ଯେ ଆପଣମାନେ ଭଲସେ ଏଇ ସଫ୍ଟୱେୟାରକେ ଆପଣମାନେ ଅପଲୋଡ଼ କରିବେ, ହେଲା। ଅପଲୋଡ଼ କଲା ପରେ ସବୁ ଅଫିସର ଆପଣଙ୍କର ଏଥି ଇନଭଲ୍ଭ ଅଛନ୍ ଏଇ ସଫ୍ଟୱେୟାରରେ। ଏଇ ଯେନ୍ ଅଛେ ଡେଲି ଆକ୍ଟିଭିଟି, ଏଇ ଦୁଇଟା ଏଇଟା ନେଇ ଚଲବାର୍ ତେଲ୍। "You don't have access the profile" ଲେଖୁଛେ। ଆପଣମାନଙ୍କୁ ଏଇଟା ମଧ୍ୟ ବହୁତ ଜଲ୍ଦି ଆସିଯିବା। ଆପଣମାନେ ଏଇଟା ମଧ୍ୟ ଆପଣଙ୍କର ସ୍କୁଲମାନଙ୍କୁ ଆପଣମାନେ କାର୍ଯ୍ୟକ୍ରମ ଯେନ୍ କରିବେ, ସେଥି ଏ ସଫ୍ଟୱେୟାରରେ ଆପଣମାନେ ଅପଲୋଡ଼ କରିପାରିବେ। ଧନ୍ୟବାଦ। ଆଗକେ ଯଦି କିଛି ଇନଫର୍ମେସନ୍ ଆସେ, ତାହେଲେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପୁଣି ଜଣାହେବା। ଧନ୍ୟବାଦ।